ଇଏ ପାଇବାକୁ ଘର ଦ୍ୱାର ଚାଲିଲେ ଉପାସ ଶୋଇ ହେବନି।
କଙ୍କଡ଼ା ଇଏ ଛୋଟିଆ କଙ୍କଡ଼ା
ହଁ, ତାକୁ ଉପାଡ଼ିବା କଥା।
କାଁ ମାଛ ଆଜି ବର୍ଷା ଯଦି ହେଇଥାନ୍ତା ମାଛ ପଡ଼ିଥାନ୍ତେ।
ହଁ, ବର୍ଷା ହେଲେ ମାଛ ପଡ଼ିବେ ନା, ବର୍ଷା ନହେଲେ କି
ସେପଟେ ଯାଉଛନ୍ତି ଗଡ଼ିକି ଗଡ଼ିକି ସେପଟେ ଗଡ଼ିକି ଯାଉଛନ୍ତି ରେ। ସେପଟେ ଗଡ଼ିକି ଯାଉଛନ୍ତି ବୋଧେ।
କୋଉଠି?
ସେପଟେ
ଏପଟେ
ଯାଉନଥିବେ।
ଏବେ ମଶାଟା ଦିଆହେଇଛି
ସେପଟେ ଦେଇଛ?
ଏପଟେ ଯିବ।
ନାଇଁ, ସେପଟକୁ ମଶାରୀ ଗୋଟେ ଦେଇଛ ସେପଟେ ପଢ଼ୁଛନ୍ତି।
ନା।
ବାଡ଼ିଖିଆ କଣ୍ଟିଆ ମାରିଦେଲୁ, ହାତରୁ ରକ୍ତ ବାହାରିଲା।
ସେଇଭଳିଆ ଗୁରା ଗଲେ ଯେ ସେଇଭଳିଆ ମାଗୁର ସବୁ ଗଲେ ଏ ଉଠିଯିବେ।
ମାରି ଯାଉଥିଲେ।
ଆଁ।
ମାରି ଯାଉଥିଲେ
ସିଆଡ଼ୁ ଉପର ଆଡ଼ୁ।
ମୁଣ୍ଡିଆ ବାଡ଼ି ସିନା ପଶିଲେ ହେରାକ ଇଏ ହବ।
ମାଙ୍କଡ଼ ଆଡ଼ୁ ଆସିନି ବସିନି।
ଆଡ଼ୁ ଆସିନଥିବ, ଆଡ଼ୁ ପଇଥିଲେ ବାହାରି ନଥାନ୍ତା ସେମିତି ପାଣି।
ରାତିରେ ଗଡ଼ିଶା ଫଡ଼ିଶା ପକେଇବା ପଡ଼ିବା କଥା, ସେ ପଡ଼ୁନାହାନ୍ତି ନା ଗଡ଼ିଶା ତୋଡ଼ି। ଆମେ ଗୋଟେ ବର୍ଷ ଏଇ ଯେଉଁ
ଭିତରେ ଯେତିକି ପାଣି ବାହାରିଥିଲା ସେତିକି ଯଦି ବାହାରିଥାନ୍ତା।
ମାଛ ପଡ଼ିଥାନ୍ତେ ଯୋଡ଼ିଏ ହେଇ ସେତିକି ପାଣି ଯେ ଆମେ ଯେଉଁ ଡମ୍ବୁରୁ କିଆରି ଯେଉଁ ନାହିଁ, ଗୋଟେ ଥର ବସିଥିଲୁ, ବଡ଼ ବାପା ଥିଲା, ବଜାଉଥିଲୁ କି ତୋଡ଼ି ପଡ଼ିଥିଲେ, ପ୍ରବଳ ତୋଡ଼ି, ଅଧ ଘାଇ ଯାଏଁ ପୁରା ପଡ଼ିଥିଲେ ପୁରା ତୋଡ଼ି।
ଏଇ କହୁନିଆଟା ବଇଥିଲା ଯେତେବେଳେ ଗଳି ଯାଉଥିଲେ ହେଲେ ଏଇଟାକୁ ନେଇଥିଲେ।
ପାଣି ତାହେଲେ ଆସୁନି ସିଆଡ଼ୁ, କମ୍ କମ୍ ଆଉଛି।
କଣ କଣ?
ପାଣି କିଛି ନାହିଁ ବା, ପାଣି ସିନା ଭାସୁ ଭାସୁ ଗଲେ ହୁଅନ୍ତା। ମୁଁ ଆମେ ଦେଖିଛୁ ନହେଲେ ମୁଁ ଏଥର କଲି ପୁଅ ନୁହଁ, କାଲି ଗୋଟେ ଲାଗିଲି।
ମାଛ ସୁଅ ଯଦି ପଡ଼ିବ ପଡ଼ିବ, ନହେଲେ ନାହିଁ।
ଆଁ।
ମାଛ ସୁଅ।
ଆରେ ମୁଁ କହୁନିଆଟା ଯେ ପଡ଼ିଆରେ ବ୍ୟସ୍ତ ହେଇକି ସନ୍ଧ୍ୟାବେଳେ ସିଏ ଗଳିକି ଯିବାରେ ବ୍ୟସ୍ତ ପଡ଼ାକୁ।
ହୁଁ। ମାଛ ସଜା ଗଲେ ନା।
ମୁଁ କହିଲି କଣ କିରେ, ମାଛ କାହାନ୍ତି କିରେ?
ଆଉ ଇଏ ଗେଣ୍ଡା ଫେଣ୍ଡା ସବୁ ବାହାର ସବୁ।
ଦଣ୍ଡିଆ
ଦଣ୍ଡିଆ
ବିଲରେ ଥିଲେ ହେଇଗଲା ବୋଧେ ନା କି?
ଆଉ ଗଡ଼ି ନାହାନ୍ତି।
ଆରଥରକ ଯୋଉ ଗଡ଼ିଥିଲେ।
ଆଉ ଏଥର ଆସି ଏଇନୁ ପାଣି ଆଉଛି ହଁ। ପାଣି ଆଉଛି ହଁ।
ଟିକେ ଟିକେ ପରା।
ଅଳ୍ପ।
ଟୋପେ ଟୋପେ ପାଣି ସିନା ଭସ ଭସ ଲୋକ କାହିଁ କହୁଛୁ, ମାଛ ଗଳିଥାନ୍ତେ।
କାଇଁ ଆରଥର ସେତିକି ତ ଯାହା।
ଆଉ ହେଇତି କହିଲେ କଣ?
ଏବେ ପାଣି ଯାଇଥାନ୍ତା, ମାଛ ପଡ଼ିଥାନ୍ତା ନା। ପାଣି ଯେତେ ଯିବ ସେତେ ମାଛ ପଡ଼ିବେ। ଏବେ ପାଣି ବାହାରିଛି କାହିଁକିନା ଫାଷ୍ଟ ସେଇପଟ ଏରିଆରେ ପାଣିଟା ବାହାରୁଛି ନା। ଆଉ ଯାହା ଗଡ଼ିଆ କଥା ଏପଟେ ଯାହା ଗଡ଼ିଆ ଥିବ କାଳିଗଣ୍ଡକୁ ଆଉ ନା।
କାଳିଗଣ୍ଡ ମଶା ଦିଆହେଇଛି, ଟିକେ ଟିକେ ପାଣି।
ଯାହା ସେ ମଶା ହେଇଗଲେ କଣ ଗଳିବେ ନହେଲେ ଆଉ ମାଛ।
କାଳିଗଣ୍ଡ ଆଡ଼େ ଯିବେ ମାଛ।
ଆଉ
କାଳିଗଣ୍ଡ ପୋତି ହେଇଗଲାଣି କହୁଛ।
ପୁଣି ଆଡ଼େ ଉଠିବେ ପୁଣି କାଳିଗଣ୍ଡ।
ଏତେ ଜୋକରେ ଏମିତି ଟିକେ ଚହଲେଇ ଦେବୁ ପାଣି ଯଦି ଏତିକି କଥା ହେଇଯିବ।
ପକା ପକା ହେନା ଚୁଲି ଜଳିଲା।
ଆଉ ଯୋଉ ଇଏ
ଗୋଳୁ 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 ଗୋଳୁ।
ଗୋଡ଼ା ପୋଖରୀ ପାଣି ଛାଡ଼ି ନାହାନ୍ତି। ନଡ଼ୁଆ ମାରେ।
କିଏ ଦେଖୁଛି କାଇଁ?
ନଡ଼ୁଆ ମାରେ ଆଉ ସେ ମାରେ।
କୋଉଠି ପାଣି ଯେ ଗୋଡ଼ା ପୋଖରୀ ଆଡ଼େ ଯିବେ।
ଏରା ହେଇତ ଗଡ଼ା ଉଠା ହେଇକି ଘରେ ରହିଥାନ୍ତେ ଆଉ ନା ଯାଉନଥିବେ ଆହୁରି।
ସେତେବେଳେ ଗହୀର ମାନେ କେତେ ହୁଡ଼ା ତଳେ ଏଡ଼େ ଏଡ଼େ ଚୁଙ୍ଗୁଡ଼ି ଗୋହିକିଆରି ଖାଲି ଖରା ହେଇଗଲେ ଖାଲି ଆଉ ଦେଇଥିବେ ବାଡ଼।
ପିଡ଼ିଆ ଆଉ ମାଛ ଆଉ କୁଆଡ଼େ ଅଛନ୍ତି?
ମାଛ ଆଉ କୋଉଠି ଅଛନ୍ତି ଗହିର?
ମାଛ ନାହାନ୍ତି ଆଉ।
ରଜ ମାସରେ ଯୋଉ ଖରା, ସବୁ ଗହିର ଯାକ ମାଛ ସବୁ।
ଇଏ ତଳକୁ ହେରାକ ଚାଡ଼ିକି ପକେଇବା ହେଠି।